କେବଳ ମୌସୁମୀ ନୁହେଁ, ଅଣମୌସୁମୀ ସମୟରେ ମଧ୍ୟ ବନ୍ୟା ଦ୍ୱାରା ପ୍ରଭାବିତ ହେବ ଓଡ଼ିଶା। ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ ସରକାର ନିର୍ମାଣ କରିଥିବା ବ୍ୟାରେଜକୁ ଛତିଶଗଡ଼ ସରକାର କେତେ ପାଣି ଛାଡ଼ିବ ତାର ଆକଳନ ହୋଇନାହିଁ, ଯାହାଫଳରେ ବ୍ୟାରେଜର ତଳମୁଣ୍ଡରେ ଥିବା ଅଞ୍ଚଳ ବୁଡ଼ିବ। ମହାନଦୀ ବିବାଦୀୟ ପ୍ରସଙ୍ଗରେ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି ଉଦ୍ବେଗ ପ୍ରକାଶ କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଏହା ସହିତ ମହାନଦୀ ପ୍ରସଙ୍ଗରେ ସେ କେନ୍ଦ୍ର ଜଳ ଆୟୋଗର ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏହା ସହିତ ମହାନଦୀ ପ୍ରସଙ୍ଗରେ ଛତିଶଗଡ଼ ଶିଳ୍ପମନ୍ତ୍ରୀ ଦେଇଥିବା ମନ୍ତବ୍ୟ ଗ୍ରହଣଯୋଗ୍ୟ ନୁହେଁ ବୋଲି ବି ସେ କହିଛନ୍ତି।
ମହାନଦୀର ପ୍ରଥମ ତାଲିକା ଯେତେବେଳେ ତିଆରି ହେଇଥିଲା, it's an inter state river, it's not a river of Chhattisgarh. ସିଏ ଯେଉଁଭଳି ଭାବରେ କହିଲେ ଯେମିତି ଛତିଶଗଡ଼ର ମହାନଦୀଟା ଇଣ୍ଟର ଷ୍ଟେଟ୍ ରିଭରର ଡେଫିନେସନ୍ ଆସିଗଲା ପରେ ଆଇନ ଅନୁସାରେ ଯାହା ଦରକାର ତାକୁ ତୁମେ କରିବା ପାଇଁ ବାଧ୍ୟ। ଇଏ ବେସିକ୍ ଜିନିଷଟିକୁ ସମସ୍ତେ ସରକାରମାନେ ୟାକୁ ଭୁଲି ଯାଉଛନ୍ତି। ସେଇ ଦୃଷ୍ଟିରୁ ଛତିଶଗଡ଼ ମନ୍ତ୍ରୀଙ୍କର ବିବୃତ୍ତିଟା ଏକପାଖିଆ ବିବୃତ୍ତି ହେଲା। ଓଡ଼ିଶାର ସ୍ୱାର୍ଥକୁ ଆଖି ଆଗରେ ରଖି ସେ କୌଣସି ବିବୃତ୍ତି ଦେଇନାହାନ୍ତି, କେବଳ ଛତିଶଗଡ଼ କଥା କହିଲେ।